ତମ ମୁହଁ କଣ ଏମିତି ଲୁଚଉଛ?
ମୁଁ ଏତେ ଗନ୍ଦା ଦେଖାଯାଉଛି ପ୍ରଦୋଷ।
ଆରେ ତମେ ଠିକ ଦେଖାଉଛ ପିକୁ। ଆଜି ହବ ଜଲ୍ଦି ନୁହଁ, ଆଜି ମତେ କାମ ସାରିକି ଯିବାର ଅଛି ଜଲ୍ଦି। କରିଛନ୍ତି ଏଇ ସ୍ପିକର କଷ୍ଟ ହେଇଯାଉଛି ଆରାଉଣ୍ଡ 12 ଲାଖ ରୁପିସ୍, 12 ଲକ୍ଷ ଟଙ୍କାର ସେଟଅପ୍। କୁଆଡ଼େ ଯିବା ଏବେ କୁହ?
ବାଣୀବିହାର ଯିବି।
ପାଣି ଫେରି ଯିବା। ପାର୍ଟି ଅଫିସ ଆଗରେ ବୁଲୁ ବୁଲୁ ଆମର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ। ତମ ନାଁ କଣ?
ଶୁକ୍ର ତମେ ଆଇବ୍ରୋ କରେଇଲ ମୋର, ନହେଲେ ଦେଖିଥାନ୍ତୁ ତାପରେ କଣ।
କଣ ହିନ୍ଦୀ ଓଡ଼ିଆ? Hi everyone, welcome to my new super fresh vlog କୁ। ଆଣ୍ଡ ଆଜି ବ୍ଲଗ୍ଟି ଆରମ୍ଭ ହେଉଛି ଏଇଠୁ। ମାନେ କାମ ବ୍ୟସ୍ତ ଭିତରେ ଏତେ ରହିଯାଉଛି ଯେ ମାନେ ମୁଁ ବ୍ଲଗ୍ ସୁଟ୍ କରିପାରୁନି। ମୁଁ ଭାବିଲି ଯୋଉଠି ବି ଥାଏ ଏବେ ସୁଟ୍ କରିବି, ବଟ୍ କ'ଣ ହେଲା କି ଆଜି ସକାଳୁ ଘରେ କିଛି ଖାଇକି ଆସିନଥିଲି। ରାମ ମନ୍ଦିର ପାଖରେ ଗୋଟେ ଜାଗାରେ ଥିଲା ପରଟା ଡାଲମା ଟିକେ ଖାଇଲି। ଆପଣମାନେ ତ ଜାଣିଥିବେ ଏଇଠି ବହୁତ ବଢ଼ିଆ ଖାଇବା ମିଳେ। ସୋ ଏଇଠି ଆଜି ବ୍ରେକଫାଷ୍ଟ ହେଉଛି, ଦେଖାଯାଉ ଆଜି ଦିନମାନ କ'ଣ କେମିତି କଟୁଛି। ତ ଏଇଠି ବ୍ରେକଫାଷ୍ଟ ଏବେ କରିଦେଲି, ଡାଲମା ପରଟା। ତାପରେ ଦେଖିବା ଆଜି କ'ଣ କ'ଣ ସବୁ ଚାଲିଛି, କେମିତି କ'ଣ ହେଉଛି। So let's start this vlog. ବିଶ୍ୱାସ କରିବେନି, ଭୁବନେଶ୍ୱରରେ ଏତେ ଖରା ହେଉଛି, ଏତେ ଖରା ହେଉଛି, ମାନେ ମୁଁ ଟିକିଏ ବାହାରକୁ ଆସିଲାକୁ ଏତେ ଝାଳ ବାହାରୁଛି, ତା ସହିତ ଗୁଳୁଗୁଳି ବି ବହୁତ ହେଉଛି। ବିଜେପି ପାର୍ଟି ଅଫିସରେ କାମ ଚାଲିଛି ତାଙ୍କର ଯାହା ବି ଏବେ ଇଲେକ୍ସନ୍ ପାଇଁ। ସୋ ପୁରା ଗାଡ଼ି ଏଠି ସବୁ ଜାମ୍। ଆଉ ମୁଁ ଯାଇକି କ'ଣ କଲି ନା, ଯାଇକି ରଖିଦେଲି ରାମ ମନ୍ଦିର ପାଖରେ ଗାଡ଼ି, ସେଠି ପାର୍କିଂ ଗୋଟେ କାଟିକି ରଖିଦେଲି। ବାପାଙ୍କର ଯେହେତୁ କାମ ଚାଲିଛି, ମୋତେ ବାପାଙ୍କୁ ନେଇକି ଆସିବାକୁ ପଡ଼ୁଛି ଏବେ ତାଙ୍କ ସାଙ୍ଗରେ। ସୋ ମାନେ ଏମିତି ଚାଲିଛି ଏଠିକାର ସିଚୁଏସନ୍ ଏମିତି। ତା ସହିତ ଗରମରେ ଠିଆ ହେଇକିନା, ଖରାରେ, ସରି, ଖରାରେ ଠିଆ ହେଇକିନା ଯେମିତି କଲାବେଳକୁ କାମ, ମାନେ ଏତେ ବିରକ୍ତି ଲାଗୁଛି। ଯାହା ହଉ, ଏତେ ଲୋକମାନେ ଆସୁଛନ୍ତି ପାର୍ଟି ଅଫିସ୍ ଆଗରେ, ତାଙ୍କର ଯାହା ବି କାମ ରହୁଛି କମ୍ପ୍ଲିଟ୍ କରୁଛନ୍ତି କି ଯାଉଛି। ଗୋଟେ ମିଶ୍ରଣ ପର୍ବ ଚାଲିଛି ଗୋଟେ। ଭାରି ମାନେ ଏ ଖରାରେ ଏ କାମ ସବୁ କଲାବେଳକୁ କେତେ କଷ୍ଟ ହେଉଛି, ଏ ଲୋକମାନେ ଯାହା କରୁଛନ୍ତି ସେତିକି ବଡ଼ କଥା। ଯେଉଁ କହୁଥିଲି ଏତେ ଲୋକ ଭିଡ଼ ହେଇଛନ୍ତି କ'ଣ ପାଇଁ, ଏଇଠି ଆକ୍ଚୁଆଲି ପାର୍ଟି ଅଫିସ୍ ଆଗରେ ମିଶ୍ରଣ ପର୍ବ ଚାଲିଛି। ସୋ ସେଥିପାଇଁ ଏଠି ଏତେ ଭିଡ଼ ହେଇଛନ୍ତି। ଏଠି ବହୁ ମାନେ ଦୂର ଦୂର ଜାଗାରୁ ଲୋକମାନେ ଆସୁଛନ୍ତି। ଦେଖୁଥିବେ କେତେ ଭିଡ଼ ହେଇଛି, ପୁରା ବିଜେପି ପାର୍ଟି ଅଫିସ୍ ସାମ୍ନା ଏତିକି ଭିଡ଼ ଅଛି। ପାର୍ଟି ଅଫିସ୍ ଆଗରେ ବୁଲୁ ବୁଲୁ ଆମର ଜଣେ ସବସ୍କ୍ରାଇବର ଦେଖା ହେଇଗଲେ। ତମ ନାଁ କ'ଣ? ସିତୁ। ସିତୁ, ଚାଲ, ଗୀତ ବାଜୁଛି, ତମେ ଇଏ କର, ଦେଖା ହବ ହେଲା। ଜୟ ଶ୍ରୀରାମ। କାମ ସରିଗଲା, ଏବେ ବାହାରିଲୁ ଆମେ ଷ୍ଟୁଡ଼ିଓକୁ, କାମ ଅଛି, ଯଦି ହବ ଦେଖେଇବି ଆଜି ଆପଣଙ୍କୁ, ଷ୍ଟୁଡ଼ିଓ ଦେଖେଇବି। ଏବେ ଆସିକି ଆମେ ପହଞ୍ଚିଗଲେ ଷ୍ଟୁଡ଼ିଓ ପାଖାପାଖି। ପାଖାପାଖି କ'ଣ, ଗାଡ଼ି ପାର୍କିଂ କରିଦେଲି, ବାସ୍ ଯିବା ଭିତରକୁ, ଷ୍ଟୁଡ଼ିଓ ଭିତରକୁ ଦେଖିବି ଆପଣଙ୍କୁ ଷ୍ଟୁଡ଼ିଓ କେମିତିକା। ଆପଣ ଯଦି କେବେ ଦେଖିଥିବେ, ବଟ୍ ମୁଁ ଦେଖେଇବି ଆମର ଯେଉଁ ଷ୍ଟୁଡ଼ିଓରେ କାମ ହୁଏ, କେମିତି କ'ଣ କାମ କରୁ ଆମେମାନେ। ଆପଣଙ୍କୁ ଏବେ ମୁଁ ଷ୍ଟୁଡ଼ିଓ ଭିତରକୁ ନେଉଛି, କ'ଣ ଚାଲିଛି କ'ଣ ନାହିଁ ଟିକେ ଦେଖିବା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ।
ଆମ ହିରୋ ଲିଟୁନ।
କଣ ଭଲ, କ'ଣ ଚାଲିଛି କୁହ?
ବର୍ତ୍ତମାନ ଯେହେତୁ ଇଲେକ୍ସନର ଫିଭର, ସବୁ ଷ୍ଟୁଡିଓ ହାଉସଫୁଲ। ତେଣୁକରି ଅବଭିୟସଲି ଆମେ ଯେତେବେଳେ ସିନେମା ପାଇଁ କାମ କରୁ, ଅଲଗା ଆଲବମ୍ ପାଇଁ କାମ କରୁ, ସେ ମାହୋଲ ଅଲଗା ଥାଏ, ଆଉ ବର୍ତ୍ତମାନ ମାହୋଲ ସମ୍ପୂର୍ଣ୍ଣ ଅଲଗା।
ସମ୍ପୂର୍ଣ୍ଣ ଅଲଗା ନା?
ଇଲେକ୍ସନର ସମୟ, ନିର୍ବାଚନର ସମୟ, ତେଣୁକରି ସବୁ ଷ୍ଟୁଡିଓରେ ଗହଳି। ବର୍ତ୍ତମାନ ବିଭିନ୍ନ ଦଳର ବିଭିନ୍ନ ପ୍ରକାର ଗୀତ ହେଉଛି, ସେ ଗୀତ କାମରେ ହିଁ ବ୍ୟସ୍ତ ଅଛି।
ଓକେ, ତ ବର୍ତ୍ତମାନ ମୁଁ ମାନେ ମୋର ଯେଉଁମାନେ ଅଡ଼ିଏନ୍ସ ଅଛନ୍ତି ୟୁଟ୍ୟୁବ୍ର, ସେମାନେ ମୁଁ କହିଥିଲି ଷ୍ଟୁଡ଼ିଓ ଆପଣଙ୍କୁ ଭିଜିଟ୍ କରିନେବି। ଏଇ ମସିନ୍ଟା କ'ଣ ଟିକେ କହିବ?
ସିନ୍ ହେଉଛି ଆଜି ଗୋଟେ ଜଣେ ଆସିଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଆସିଥିଲେ। ତାଙ୍କର ଗୋଟେ ଡବିଂ ଚାଲିଥିଲା, ଇଭେନ୍ ମୋର ରେକର୍ଡିଂ ଚାଲିଥିଲା। ମୋ ଗୀତ ଡବ୍ ସରିଗଲା ପରେ ତାଙ୍କର ସ୍ପିଚ୍ ରେକର୍ଡ ହେଲା ଆଣ୍ଡ ସେ ପଳେଇଗଲେ। ତମେ ରିଲାକ୍ସ ମୁଡ୍ରେ ଆମେ ଲଞ୍ଚ କରିବାକୁ ଯିବୁ, ଭୋକ ପ୍ରବଳ ଲାଗିବ।
ବର୍ତ୍ତମାନ ଦେଖନ୍ତୁ, ସେଇଟା ହେଉଛି ଆମର ଭଏସ୍ ରେକର୍ଡ଼ିଂ ହୁଏ, ସେପଟଟା ହେଉଛି, ତ ଏଇପଟେ ହେଉଛି ରିସିଭ୍ କରାଯାଏ। ଯାହା ବି କାମ ହୁଏ ମ୍ୟୁଜିକ୍ରେ, କ'ଣ ଉପର ନିଚ କଣ୍ଟ୍ରୋଲ କରାହେବ, ସେ ଏଇଠି ସବୁ କରାଯାଏ। ଚାଲନ୍ତୁ, ଏବେ ମୁଁ ଦେଖେଇବି। ଏଇଟା ତ ଆପଣମାନେ ଦେଖିଦିଅନ୍ତୁ, ମୁଁ ଆସିଲେ ଦେଖେଇବି ୟା ପର ମାନେ ଘଟଣା କ'ଣ କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ ଆମେ ସେଇପଟ ରୁମ୍ ଦେଖିଦେବା। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଷ୍ଟୁଡ଼ିଓରେ ଯେଉଁଠି ରେକର୍ଡ଼ିଂ ହୁଏ, ମାନେ ଯେଉଁଠି ସିଙ୍ଗର ମାନେ ଆସିକି ଗାଆନ୍ତି। ଚାଲନ୍ତୁ ଦେଖ ସେ ଭିତରକୁ ନେଇକିନା। ଭଗବାନ, ୟେସ୍, ଏଇଟା ଦେଖନ୍ତୁ, ଏଇଠି ହେଉଛି ଆକ୍ଚୁଆଲି ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଟା ପୁରା ମାନେ ଯାହା ବି ଭିତରେ ଆପଣ କଥା ବି କି ଯାହା ବି ଗୀତ ଗାଇବେ, ଏ ଭଏସ୍ଟା ବାହାରକୁ ଯିବନି କିମ୍ବା ଭଏସ୍ ଯେଉଁ ବାହାର ଲୋକ ଯାହା ବି କଥା ହୁଅନ୍ତୁ, ଭିତରୁ କିଛି ଆସିବନି। କାହିଁକିନା ଯଦି ବି ରେକର୍ଡ଼ିଂରେ ଟିକେ ଟିକେ ଏପଟ ସେପଟ ହେଇଯିବ କି ବାହାର ଭଏସ୍ ପଳେଇ ଆସିବ, ଆପଣଙ୍କୁ ଶୁଣିବା ପାଇଁ ମାନେ ଅସୁବିଧା ଲାଗିବ। ଆଉ ଏଇ ଯେଉଁ ଦେଖୁଛନ୍ତି ମାଇକ୍ଟା, ଏଇ ଯେଉଁ ରିସିଭରଟା, ଏଇଟା ମିନିମମ୍ 1.5 ଲାଖ୍ର ମାଇକ୍ଟା, ଯେଉଁଟାକି ମାନେ ଷ୍ଟୁଡ଼ିଓରେ ମାନେ ବହୁତ ଭଲ ଭଏସ୍ ରିସିଭ୍ କରିବାରେ ହେଲ୍ପ କରେ। ଆଣ୍ଡ ଏଇ ରୁମ୍ଟା ପୁରା ଦେଖିପାରୁଥିବେ, ଗୋଟେ ଏସି ଲାଗିଥିବ, ଏଇଠି ଗୋଟେ ଲାଗିଛି ଗୋଟେ ଟିଭିଟା, ଯେଉଁଟାକି ମାନେ ବାହାରେ ସିସିଟିଭି ଯେଉଁ କ୍ୟାମେରା ଲାଗିଛି ସେପଟେ, ସେଇଠି ସେମାନେ ଦେଖିକିନା ଗାଇପାରିବେ କିମ୍ବା ଭଏସ୍ ଯେତେବେଳେ ଡବ୍ ହେବ, ଏଇଠି ମୁଭି ବି ଚାଲିବ, ଡବ୍ ବି କରିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ ଆପଣ ଦେଖିଥିବେ କି ମୋଷ୍ଟଲି ସିଙ୍ଗର ମାନେ ଏମିତି ଲଗେଇକି କାନରେ ଗୀତ ଗାଉଥାନ୍ତି। ଏଇଟା ହେଉଛି କ'ଣ କି ତାଙ୍କର ଯାହା ବି ଆମର ଟ୍ୟୁନ୍ ଥାଏ ବା ବିଜିଏମ୍ ଥାଏ, ସେଟାକୁ ଏଇଥିରେ ଶୁଣିବାକୁ ମିଳେ ଆଉ ସେଇ ହିସାବରୁ ଗୀତ ଗାଆନ୍ତି, ବିଟ୍ ହିସାବରୁ। ତ ଯାହା ବି ଏଇଠି ହେଲା, ବିଟ୍ ହିସାବରେ ଏଇଠି ଭଏସ୍ ଦେଲେ, ଏଇଠି ଶୁଣିଲେ, ଗାଇଲେ। କାହିଁକିନା ମୁଁ ଯଦି କହିଲି ବାହାର ସାଉଣ୍ଡ କିଛି ବି ଆସିବନି, ଯାହା ବି ଶୁଣନ୍ତି ଏଇଥିରେ ଶୁଣନ୍ତି, ଆଉ ଯାହା ବି କହିଲେ ସେପଟେ ମସିନ୍ ଅଛି, ମାନେ ରେକର୍ଡ଼ିଂ ହୁଏ ବା କଥା ଶୁଭେ ତାଙ୍କର।
ଏବେ ଦେଖୁଥିଲି, ଏଡିଟିଂ ପାର୍ଟ କଥା କହୁଥିଲି। ତ ଏଇ ରୁମ୍ ଭିତରେ ଦେଖୁଥିବେ କେତେ ସ୍ପିକର ଲାଗିଛି। ଏଇ ଯେଉଁ ସ୍ପିକର ଗୁଡ଼ା ଦେଖୁଛନ୍ତି, ଦେଖନ୍ତୁ, 1, 2, 3, 4, ଏଇ ଯେଉଁ ଉପରେ ବି ଲାଗିଛି, ପ୍ଲସ୍ ସେପଟେ ସବୁ ଲାଗିଛି। ଏଇଟା ବହୁତ ହି ହାଇ କ୍ୱାଲିଟିର, ପୁରା ହାଇ, ମାନେ ମତଲବ ଯେଉଁ ସାଉଣ୍ଡର ଗୋଟେ ଗୋଟେ ବିଟ୍ କହୁନି କି, ବିଟ୍ ଶୁଣେଇବ। ଆଣ୍ଡ ଏଇ ଯେଉଁ ସ୍ପିକର ଦେଖୁଛନ୍ତି, ଏଇ ସ୍ପିକର କଷ୍ଟ ହେଇଯାଉଛି ଆରାଉଣ୍ଡ 12 ଲାଖ ରୁପିସ୍। 12 ଲକ୍ଷ ଟଙ୍କାର ସେଟଅପ୍ ଏଠି ସବୁ ଲାଗିଛି। ଏଇ ଯେଉଁ ଷ୍ଟୁଡ଼ିଓ ଭିତରେ ପୁରା ଦେଖୁଥିବେ, 12 ଲକ୍ଷ ଟଙ୍କାର ସେଟଅପ୍ ଲାଗିଛି। ମାନେ ବୁଝିପାରୁଥିବେ, ସାଉଣ୍ଡ ଯେତେବେଳେ ରେକର୍ଡ଼ିଂ ହୁଏ କେମିତି, ମାନେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଦେଖନ୍ତୁ ଆପଣମାନେ, ଆଉ ଗୋଟେ ଏଡିଟିଂ ସେଟଅପ୍। ମାନେ ଯେତେବେଳେ ଆମର ଗୀତ ରେକର୍ଡ଼ିଂ ହେଇକି ପଳେଇଲା, ସୁପର ଏଡିଟିଂ। ଏଇଠି ମ୍ୟୁଜିକ୍ ବି ଅଛନ୍ତି, ବିଭୂତି ଅଙ୍କଲ ଦିଅନ୍ତି ଆମର। ମତଲବ ସିଏ ଏଇଠି ପୁରା ଏଣ୍ଟାୟାର, ମାନେ ଏଇ ଯେଉଁ କିବୋର୍ଡ଼ ଦେଖୁଛନ୍ତି, ଏଥିରେ ଡ୍ରମ୍ ବଜେଇଦେବେ, ଏଇଥିରେ ତବଲା ବାଜିବ, ସବୁ କିଛି ସେ ଏଇଥିରେ ବଜା ହେବ। ଆଣ୍ଡ ଏଇଠି ଯାହା ବି ମ୍ୟୁଜିକ୍ ରିସିଭ୍ କରାଯିବ, ବିଜିଏମ୍ ରିସିଭ୍ କରିକିନା ଏଡିଟିଂ ଏଇଠି କରାଯାଏ। ମୋର ଆକ୍ଚୁଆଲି ସାଉଣ୍ଡ ଉପରେ ବେଶୀ କିଛି ନଲେଜ ନାହିଁ, ଯାହା ଯେତିକି ଜାଣିଛି ମୁଁ ସେସବୁ କହୁଛି। ଆଉ ସ୍ପିକର ଏଠି ବି ଲାଗିଛି, ଏଠି ବି ମନିଟର ଲାଗିଛି। ବାସ୍, ଏଇ ରୁମ୍ରେ ଏମିତି ଏସି ଗୋଟେ ଲାଗିଛି। ବାସ୍, ଏଇ ସେମିତି ସେମ୍, ବାହାର ନଏଜ୍ କିଛି ଭିତରକୁ ଆସିବନି। ସେପଟେ ବି କାମ ହେବ। ୟା ଭିତରେ ଆକ୍ଚୁଆଲି ତିନି ଚାରିଟା ଷ୍ଟୁଡ଼ିଓ ଅଛି। ମୁଁ ଆପଣଙ୍କୁ ଗୋଟେ ଦେଖେଇଲି, ତିନି ଚାରିଟା ଷ୍ଟୁଡ଼ିଓ ଅଛି, ଯେଉଁଟାକି କାମ କଲାବେଳେ ବହୁତ ସାରା କାମ କରିହୁଏ ଏକା ସାଙ୍ଗରେ। ଆଉ ଲେଟ୍ କରିବନି, ଏଠି ମୋର କାମ ସରିଯାଇଛି ଅଲରେଡ଼ି। ବାସ୍, ମୁଁ ଆପଣମାନଙ୍କୁ ଦେଖେଇବି। ବାପା ତାଙ୍କର ଭିତରେ ବସି କାମ କରୁଛନ୍ତି ଆଉ ଗୋଟେ ଜାଗାରେ। ତ ମୁଁ ଏବେ ଚାଲିଲି କୋଉଠିକି? ଘରକୁ। ଚାଲ, ଘରକୁ ଯିବା। ଆଉ ଲେଟ୍ କରିବନି, ମୋତେ ବହୁତ ହି ଭୋକ ଲାଗିଲାଣି, କାହିଁକିନା ଦ୍ୱିପହରେ ଏତେ ଲେଟ୍ ହେଇଗଲାଣି, ମୁଁ ଲଞ୍ଚ ବି ଏପର୍ଯ୍ୟନ୍ତ କରିନି। ଓ ମାଇ ଗଡ୍, ଏ ଯେଉଁ ଖରା ହେଉଛି ଭଗବାନ! ଚାଲ, ବାହାର ଯିବା ଘରକୁ। ଗୋଟେ ପ୍ରୋବ୍ଲେମ୍ ବିଷୟରେ ଆପଣଙ୍କୁ କହୁଛି, ଯେତେବେଳେ ବି ମୁଁ ଆକ୍ଚୁଆଲି ଗାଡ଼ି ଧରୁଛି, ସେତେବେଳେ ଦେଖୁନାହାନ୍ତି, ଗାଡ଼ିର ଫ୍ୟୁଲ୍ ଡାଉନ୍ ହେଇଥିବ ଆଣ୍ଡ ମୋତେ ସବୁବେଳେ ଗାଡ଼ିକୁ ରିଚାର୍ଜ କରିବାକୁ ପଡ଼ିବ। ଚାଲ, ଗଲାବେଳକୁ ଟିକେ ପେଟ୍ରୋଲ ପକେଇ ଦେଇ ଯିବା। ଆଉ ଭାଇ, 1005 ଟଙ୍କା। ସ୍ପିଡ୍ 1ରେ ଦେବ, 1 ନମ୍ବର ସ୍ପିଡ୍ ଦେବ ପେଟ୍ରୋଲ। ଦେଖନ୍ତୁ, ହେଇଗଲା, ଗାଡ଼ିର ତେଲ ପଡ଼ିଗଲା 232 କିଲୋମିଟର। ଚାଲ, ଯାହା ବି 1000 ଟଙ୍କା ତେଲ ପଡ଼ିଲି, ସେଇ ହିସାବରେ ଉଠେଇଲା। ଆଉ ଏବେ ଘରକୁ ଯିବା, ଲଞ୍ଚ କରିବା ଯାଇକି। किस में है कितना दम। ଚલો, ଗାଡ଼ି ପାର୍କିଂ ହେଇଯାଉ ଭଗବାନ। ବୋଉ, ବୋଉ, ଶୋଇଛୁ? ମୁଁ ଖାଇବି, ନିଜେ ବାଢ଼ି ଆଣିବି ନା ତୁ ଦବୁ? ବାଢ଼ି ଆଣିବି ତ? ହଉ, ମୁଁ ଯାଉଛି, ଫ୍ରେଶ୍ ହେଇଯାଏ, ବାଢ଼ି ଦେଇକି ନିଜେ ନିଜେ ମୋର ଲଞ୍ଚ କରିବି। ଆଉ ତ ଏଇଠି ଆମର ଆସିଗଲା ଦ୍ୱିପହର ଲଞ୍ଚ, ଭାତ, ଡାଲି, ଶାଗ, ଏଇଟା ରହୁଛି ଲୁଣି ଶୁଖୁଆ। ଆପଣମାନଙ୍କୁ ଶୁଖୁଆ ପସନ୍ଦ କି ନାହିଁ ମୁଁ ଜାଣିନି, ଯାହାକୁ ପସନ୍ଦ ସେ ନିହାତି ଜଣେଇବେ। ତା ସହିତ ଗୋଟା ଭେଣ୍ଡି ଭଜା ଆଣ୍ଡ ପୋଇରେ କ'ଣ ଗୋଟେ ସନ୍ତୁଳା ଟାଇପ୍ର କରିଛି। ଲଞ୍ଚ କରିନେବା ଏବେ। ଆପଣମାନେ କୁହନ୍ତି କି ବେଳେବେଳେ କାହିଁକି ବ୍ଲଗ୍ ସୁଟ୍ କରୁନାହାନ୍ତି, କ'ଣ ହେଉଛି କ'ଣ ନାହିଁ। ବେଳେବେଳେ ଏମିତି ହୁଏ କି ଯେ ଖାଇବା ପାଇଁ ବି ଟାଇମ୍ ମିଳେନି। ସୋ ତା ଭିତରେ ବି ମୁଁ ମାନେ ଭାବିଲି କି ବ୍ଲଗ୍ଟା ବନ୍ଦ କରିବାନି, ସୁଟ୍ କରିବା। ସୋ ବ୍ଲଗ୍ ଚାଲିବ, କାମ ବି ଚାଲିବ। ଧଡ଼କିନି ଖାଇଲି, ଧଡ଼କିନି ଏବେ ବାହାରିଲି। ତ ଏବେ ମୁଁ ଫିଲହାଲ ବାହାରିଲି ଅଫିସକୁ ପୁଣି ଥରେ। ଦେନ୍ ତାପରେ ଯାଇକି ମୁଁ ଅଫିସରେ ପହଞ୍ଚିଯାଏ, କାହିଁକିନା ଫୋନ୍ ମୋତେ ଆସିଲାଣି ଯେ ଜଲ୍ଦି ଆସିକି ପହଞ୍ଚ। ମୁଁ କିନ୍ତୁ ଏଠି ଗାଧେଇ ପାଧେଇ ଖାଇକି ଟିକେ ଭାବିଥିଲି ରେଷ୍ଟ ନେବି, ହେଇପାରିଲାନି। ସୋ ଚାଲ ଯିବା ଏବେ ଅଫିସ। ବେଳେବେଳେ ଏମିତି ହୁଏ କି ଯେ କାମ ଏତେ ପଡ଼ିଯାଏ ଯେ ମୁଁ ପିକୁଙ୍କ ସହିତ ଜମାରୁ ଦେଖା କରିପାରୁନି ବେଳେବେଳେ। ତ ତା ଭିତରେ ମୁଁ କାମ ସାରିକି ଯଦି ଇଭିନିଂରେ ଟାଇମ୍ ହେବ ତ ମ୍ୟାଡ଼ାମକୁ ଦେଖା କରିବା, ସିଟ୍, ମ୍ୟାଡ଼ାମକୁ ଦେଖା କରିବା ସନ୍ଧ୍ୟାବେଳକୁ। ବଟ୍ ଏବେ ମୁଁ ଯାଉଛି ଅଫିସକୁ, କିଛି କାମ ସାରିଦିଏ, ତାପରେ ଆମେ ଯାଇକିନା କ'ଣ କରିବା ନା ସନ୍ଧ୍ୟାବେଳେ ତାଙ୍କ ସହିତ ସୁଟ୍ କରିବା। ସୋ ଏବେ ଆସିକି ଆମେ ପହଞ୍ଚିଗଲେ ଅଫିସ ପାଖରେ। ୟା ପରେ ବ୍ଲଗ୍ ସୁଟ୍ ହେବ ଏଠି କାମ ସରିଲା ପରେ। ତ ବର୍ତ୍ତମାନ ଟାଇମ୍ ହେଉଛି ରାତି 6ଟା 30 ପାଖାପାଖି ହେଇଗଲାଣି। ରାତି ନୁହେଁ ତ ସନ୍ଧ୍ୟା ହେଲାଣି। 3ଟା ବେଳୁ ଆସିଥିଲି, 3ଟା 3:30 ବେଳୁ ଘରକୁ ଆସିଲି। ଏବେ ଫ୍ରି ହେଲି। ଏବେ ଯାଉଛି, ଟିକେ କାମ ମାନେ ସରିଯାଇଛି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁଣି ରିଟର୍ନ ଆସିବି। ବଟ୍ ତା ଭିତରେ ମୁଁ ଯାଉଛି ପିକୁଙ୍କୁ ଦେଖା କରିକି ତାଙ୍କୁ ଟିକେ ହବ ଟିକେ କ'ଣ ଖିଆପିଆ କରେଇଦେବା, ତାପରେ ବୁଲାବୁଲି କରିକି ପୁଣି ମୁଁ ରିଟର୍ନ ପଳେଇ ଆସିବି। ତ ଚାଲ, ଟିକେ ତାଙ୍କୁ ଦେଖା କରି ସେ କ'ଣ କହୁଛନ୍ତି ଦେଖିବା। ଏ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ପ୍ରିୟଙ୍କା ରାଉତ ଆଣ୍ଡ ରାଘବ ରାଉତ। କୁଆଡ଼େ ଯିବ ତମମାନେ କୁହ?
ଯୋଉଠି ତମେ ନେଇକି ଯିବ, ପେଟ ଭରିବା କଥା ଆଉ।
ଖାଇବ? ଓକେ, ବର୍ତ୍ତମାନ ଏମାନଙ୍କୁ ନେଇକି ଯିବା। ଓଇ, ତମ ମୁହଁ କ'ଣ ଏମିତି ଲୁଚଉଛ?
ମୁଁ ଏତେ ଗंदा ଦେଖାଉଛି ପ୍ରଦୋଷ।
ଆରେ, ତମେ ଠିକ ଦେଖାଉଛ ପିକୁ।
आपने से अचानक से कैमरा खोल दिया।
ମୁଁ ଲୋକମାନଙ୍କୁ କହିଥିଲି ମୁଁ ସରପ୍ରାଇଜ ଦେବି। ହଉ, ଏବେ ବର୍ତ୍ତମାନ ମୁଁ ତମକୁ ନେଇକି ଯାଉଛି।
ଆମେ ବି ଜାଣିନୁ ବ୍ଲଗ ବନଉଛି।
ଆଚ୍ଛା।
7ଟା ବାଜିଛି, ଆଇବ୍ରୋ ଟିକେ କରେଇ ଦିଅ ପ୍ରଦୋଷ, ନହେଲେ ବ୍ଲଗରେ ଆଉ ଆସିବି ନା।
ଆଇବ୍ରୋ କଲେ ଆସିବ? 7ଟା ବାଜିଛି, ଆଇବ୍ରୋ କରେଇଦେବି।
ପଛ ବି ଆସିଲାନି।
ହଉ ଚାଲ, ହଉ ମୁଁ ଦେଖୁଛି ବର୍ତ୍ତମାନ କୋଉଠି କ'ଣ କରିବା। ସରି, ରାମ ମନ୍ଦିର ପାଖକୁ ହବ ଯଦି ମୁଁ ନେଇଯିବା, ଖାଇବା ପାଇଁ ଟିକେ କରେଇଦେବା, ତାପରେ ହଉ ଛାଡ଼ିଦେବା। ପୁଣି ମୋତେ ପୁଣି ଅଫିସ୍ ଯିବାକୁ ପଡ଼ିବ ଆଉ ଥରେ। ଚାଲ, ଖାଇବା ପାଇଁ ଯିବ ନା ଆଗେ ଆଇବ୍ରୋ କରିବାକୁ ଯିବ କୁହ?
ଆଗେ ଆଇବ୍ରୋ ତାର।
ଆଇବ୍ରୋ କରିଦିଅ, ବନ୍ଦ ହେଇଯିବ ଦୋକାନ।
ଠିକ୍ ଅଛି, ଆଇବ୍ରୋ କରିବାକୁ ଯିବା ଆଉ। ହଉ ଚାଲ, ଆଇବ୍ରୋ କରିବାକୁ ଯିବା।
ଖାଇସାରିବା ଆମେ ପରେ, ଆଗେ ମେନ୍ ରହିବ ଆଇବ୍ରୋ।
ଓକେ, ଦେଖ ଝିଅ ପିଲାଙ୍କର ନଖରା, ଆଇବ୍ରୋ। ଚାଲ। ବାଟରେ ଗଲାବେଳକୁ ଲିଙ୍ଗରାଜ ଆମର ମନ୍ଦିର ପାଖରେ ସାଇଡ୍ ତ ଆପଣମାନେ ତ ଜାଣିଛନ୍ତି ମୋର ଏଇଠିକାର ଲୋକାଲ ଏରିଆ। ଆମମାନେ ତ ଏଇଠି ଖିଆପିଆ କରିବୁ। ରାଘବ ମଗେଇଲେ ତାଙ୍କର କ'ଣ ଖାଇବ?
Chicken roll.
Double egg chicken roll. ଆଉ ଇଏ ଖାଇବେ, ୟାଙ୍କ ଦେହ ଖରାପ ଯେହେତୁ ସାଣ୍ଡୱିଚ୍ ଖାଇବେ। ୟାଙ୍କ ଆଇବ୍ରୋ ବଢ଼ିଯାଇଛି ବୋଲି ମୁହଁ ଦେଖାଉନ। ଆଚ୍ଛା, ଏଇଠି ମ୍ୟାଡ଼ାମ୍ ଅଛନ୍ତି, ଏଇଠି ଖାଇଦେବା। ଓକେ, ଆମର ହେଇଗଲା ରେଡ଼ି, ବନେଇ ଦିଅନ୍ତୁ। ଓକେ, ହେଇଗଲା ଚଟଣି ରେଡ଼ି, ଦିଅନ୍ତୁ। Thank you. ଏଇଟା କୋଉ ଚଟଣି ପକେଇଲ? ଓକେ, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସେ ଗଲେ କୁଆଡ଼େ, ମୁଁ ନେଇକି ଆସେ ତାକୁ। ଓଏ ପିକୁ, ପିକୁ, ये लीजिए। वाओ, ଆଣିଲା ରାଘବ, ଆଣିଲା। ହଁ, ନିଅ, ମୋଟା ଏଇଠି ଅଛି ଆଉ ଦିଅନ୍ତୁ। ଆକ୍ଚୁଆଲି ଆମମାନେ କ'ଣ କରୁନା, ଆମେ ଏଇଠି, ମୁଁ ଏଇଠି ଆସିକି ପ୍ରାୟ ଖାଏ ସାଣ୍ଡୱିଚ୍, ବଟ୍ ପିକୁ ଆସୁନାହାନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ତମକୁ କେମିତି ଲାଗିଲା କୁହ? ଭଲ, ଗୁଡ୍। ରାଘବ ଆସୁ, ତାକୁ କେମିତି ରୋଲ୍ ଲାଗିଲା ପଚାରିବା ଆଉ। ତମକୁ କେମିତି ଲାଗୁଛି? ଆରେ ଇଏ ତ କାଗଜ କାଢୁଛନ୍ତି, ରୋଲ୍ ନା କ'ଣ? କ'ଣ ବାହୁବଲି ରୋଲ୍ ଦେଇଥିଲେ କି?
ଆୱାର୍ଡ ମିଳିଛି।
ଟେଷ୍ଟ କରି କୁହ କେମିତି ଲାଗୁଛି। ୱାଓ, ଚିକେନ୍ ଷ୍ଟଫ୍ ବହୁତ ଦେଇଛି, ବହୁତ ବହୁତ ଚିକେନ୍ ଦେଇଛି। ମୁଁ ଖାଇବିନି, ମୁଁ ଏଇଟା ଖାଉ, ତମେ ଖାଅ। ନା ନା, ତେଲ ଜିନିଷ ଜମା ଦିଅନ୍ତୁ ତାକୁ। ଟେଷ୍ଟି ଅଛି ନଥିଲେ ବି କହିବାକୁ ପଡ଼ିବ ଭିଡ଼ିଓରେ ଆଉ, ଯେହେତୁ ଆମେ ଭିଡ଼ିଓ କରୁଛୁ କହିବାକୁ ପଡ଼ିବ ଆଉ।
ହଁ, ଠିକ ଅଛି।
ହେ ହେ, ଅନ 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 ଅନ, ଏ ପିଲାର ଦେହ ଖରାପ କରେ। ମମି ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି, ଦେଖିକି ଫୋନ୍ କରିବେ ଥରେ।
ସେ ଜମାରୁ ଶୁଣୁନି କାହା କଥା, ଖାଲି ଚଲଉଛି ନିଜର।
ହଁ, ମୁହଁ ଟିକେ ଦେଖ, କିଛି ଜାଣିନାହାନ୍ତି କି ଆଉ। ହଁ, ଯାଅ ତମେ କାରଟା ଡ୍ରାଇଭ୍ କର। ଆସ ଯିବା। ଏପଟେ କଲୁଛନ୍ତି ଯିବେ ବୋଲି। ଚલો, ଖାଇବା ପିଇବା ହେଇଗଲା ଡନ୍। ଆଣ୍ଡ ଏବେ ୟାଙ୍କୁ ନେଇଯିବା ଟିକେ ଆଇବ୍ରୋ କରିବା ପାଇଁ ପାର୍ଲର ଟିକେ ଛାଡ଼ି ଦେଇକି, ତାପରେ ପୁଣି ଦେଖିବା କ'ଣ ହଉଛି ଆଉ। ଇଏ ଆସିଗଲା ପାର୍ଲର ଆଣ୍ଡ ଗାଡ଼ି ଷ୍ଟାର୍ଟ ବନ୍ଦ କରିବା। ଇଏ ଆଗୁଆ ଉଠି ପଡ଼ିଲେଣି। ଓଇ,
ସେ ଜାଣି ଯାଇ ସାରିଲେଣି ଆସି ଆସି।
ଏଠିକି ଯିବ ବୋଲି ଜାଣି ସାରିଲିଣି ମୁଁ, ଏଠିକି ତାକୁ ନେଇକି ଆସିଛି ବୋଲି। ଏଠି ପକେଇବାନି, ଚାଲ। ହାଲତ କ'ଣ ଅଛି? ଭଗା କାହିଁକି ଦେବେ? କ'ଣ ଭଗା ନ ଦେ। ସो ଟିକେ ଯିବା ପାର୍ଲର ଭିତରକୁ, କଥା ହେଇଯିବା କ'ଣ କେମିତି ଅଛି, କ'ଣ କେମିତି ନାହିଁ ସିଷ୍ଟମ୍। ଆଜି ହବ ଜଲ୍ଦି ନୁହଁ, ଆଜି ମୋତେ କାମ ସାରିକି ଯିବାର ଅଛି ଜଲ୍ଦି। ଏଙ୍କୁ କେତେ ସମୟ ଲାଗିବ? 1 ଘଣ୍ଟା ନା? ହଁ, ଖାଲି ଖାଲି ଥ୍ରେଡ଼ିଂ। ହଁ, ଓକେ ଓକେ। ଆମେ ଦୁଇ ଜଣ କାମ କରିବା, ଏଠି ବସିଯିବା ଫଟୋ ଫଟୋ ହେଇକି ଆଉ। ହଁ, ଏଇଠି ବାବା ହଁ, ଏଠି ବସି କ'ଣ କରିବା, ବା ଟିକେ ବୁଲିଯିବା ଆଉ। ଆମେ ଦୁଇ ଜଣ ଏଠି ଠିଆ ହେଇଛୁ, ଷ୍ଟିଲ୍ ପାଖାପାଖି ହେଇଗଲାଣି ଆମକୁ।
ଗରମ ଗରମରେ ଠିଆ ହେଇଛୁ।
ଅଧଘଣ୍ଟା ହେଇଗଲାଣି। ତ ଆମେ ଏଠି ଠିଆ ହେଇଥାନ୍ତୁ, ମ୍ୟାଡ଼ାମ୍ ଏବେ ଆସିଲେ। ଆମେ ଜାଣିଥିଲୁ ସିଏ ସେଠି ବିଲ୍ କରୁଥିଲେ, ତ ଭାବିଲୁ ଏବେ ଆପଣମାନଙ୍କୁ ଯେତେବେଳେ ତାଙ୍କ ଫେସ୍ ଦେଖାଉଥିଲେ ସେତେବେଳେ ଆଇବ୍ରୋ କରିନଥିଲେ। ଟିକେ ଦେଖେଇଲେ, ଆଇବ୍ରୋ କରିକି ଆଇଛ, ଦେଖି ଭଲ ଲାଗୁଛି ତ? ୱାଓ।
क्या मसाज दिया!
ଚୋପା ନା, ଭଲ ଦେଖ।
इतना अच्छा मसाज दिया उन्होंने। मैं तो बोला 2 मिनट और दे दो, मैं सो जाती हूँ।
ହଁ।
ଦେଖ, ତମେ ଯେତେବେଳେ ସେ କେବେ ମସାଜ ଦବ ନା, ତମେ କହିବ, ଭାଇ, ତମ ହାତ ଏତେ ବଢିଆ, ତମର କି ମସାଜ, ମୁଁ ଆର ଥରକ ଆଇଲେ ନା ତମଠୁ କରିବି। ସେ ଆହୁରି 10 ମିନିଟ୍ କରିଦେବେ ଖୁସିରେ।
ଖୁସି ହେଲେ ସେମାନେ ସର୍ଭିସ୍ ଭଲ ଦେଲେ ତାପରେ ଯାଇକି ତମେ ଆଣିପାରିବ ନା, ମାନେ ଆଉଥରେ ଆସିବ ନା, ତ ସେଥିପାଇଁ ଆଉ। ହଉ, ଏବେ କ'ଣ ଖାଇବ ତମେ? କ'ଣ? ଆଁ, ବିରିୟାନୀ? ଆଁ, ବିରିୟାନୀ ପାର୍ସଲ ନେଇଯିବ? ଚାଲ, ପାର୍ସଲ ନେଇଯିବି, ମୁଁ ପୁଣି ଅଫିସ୍ ଯିବି ଆଉ। ବାହାର ଯିବା।
ହଁ।
ଚାଲ।
ମୁଁ ଚଲେଇବି ଗାଡ଼ି?
ନା ନା।
मैं चलाती हूँ।
ଚାଲ, ବସ ବସ, ବାହାର ଯିବା। ହେଁ।
शुक्र है ତମେ ଆଇବ୍ରୋ କରେଇଲ ମୋର, ନହେଲେ ଦେଖିଥାନ୍ତୁ ତାପରେ କଣ।
କ'ଣ ହିନ୍ଦୀ ଓଡ଼ିଆ ମିଶେଇକି କହୁଛି?
भी बोलती।
कुछ भी, कुछ भी।
बोले कि ए फॉर।
ହଁ, ଏ ଫର। ହଉ, ବାହାର ଯିବା। ଇଏ ନିଅ ତମ ରାତିର ଡିନର। ତମମାନଙ୍କୁ ମୁଁ ଏବେ ଛାଡ଼ି ଦେଇ ପଳେଇବି, ହେଲା?
Thank you so much.
ଚଲ। ଖାଇଦବ ରାତିରେ ସମସ୍ତେ। ତମେ ଏଇଠୁ ବାହାର ଯାଅ। ହଁ ଭାଇରେ, ଏତେ ଲେଟ୍ ହେଲାଣି, ବାପାଙ୍କଠୁ ମୁଁ ଗାଳି ଶୁଣିବି। चलो, फिर मिलेंगे कल। Bye bye, take care. ହଁ, ମୁଁ ଦେଖିକି ଯିବି। Bye bye bye. ନା ନା, ଜୋର ଚଲେଇବିନି, ଯାଅ ତମେ ଆରାମସେ। ରହିଲି। ହଁ, ବାଇ।
ଆସିକି ପହଞ୍ଚିଲି ସେମାନଙ୍କୁ ଛାଡ଼ିକି ଚାନ୍ଦି ଭଣ୍ଡାର ସାମ୍ନାରେ। ବାପା ଏଇଠି ଠିଆ ହେଇଛନ୍ତି, ତାଙ୍କୁ ପୁଣି ପିକ୍ କରିକି କୋଉଠିକି ଘରକୁ ନେଇକି ଯିବି। ଚାଲ ଟିକେ ଦେଖା କରିଦେଇକି ଆସେ, ତାପରେ ଘରକୁ ବାହାରିବା। କିଏ ପୁଣି ଷ୍ଟୁଡ଼ିଓ ବାହାରିବି କୋଉଠି ମୁଁ ବି ନିଜେ ଜାଣିନି। କୁଆଡ଼େ ଯିବା ଏବେ କୁହ?
ବାଣୀବିହାର ଯିବି।
ବାଣୀବିହାର ଯିବା? ଓକେ, ଚାଲ। ବାଣୀବିହାରରୁ କାମ ସରିଲା ପରେ ମୁଁ ଏବେ ଆସିକି ପହଞ୍ଚିଲି ଘରେ। ଗାଡ଼ି ପାର୍କିଂ କରିବି। ବାପା ଚାଲିଲେ ତାଙ୍କର ଘରକୁ, କାମ ସରିଲା। And ଏବେ ଯିବା, ଏବେ ହେଉଛି କ'ଣ ଟିକେ ଫ୍ରେଶ୍ ହେବି ଆଗେ, ତାପରେ ମୁଁ ମୋର କ'ଣ କରିବି, ଡିନର କରିବି। ଦେଖିବା ଡିନରରେ କ'ଣ ହେଇଛି, ଘରକୁ ଯାଇକି ସେଇଟା ଦେଖିବା। ବାପା, ମାମା, ରୋଷେଇ କ'ଣ ହେଇଛି?
ଦେଖ ଦେଖ, ମୁଁ କରତ ଦେଖ।
ବାପା ଲୋ, ଏଇଟା କ'ଣ ବେ? ଏ ଚିକେନ କଳା ଦେଖାଯାଉଛି, ଦେଖିଲୁ ଦେଖିଲୁ, କ'ଣ କଳା ଦେଖାଯାଉଛି?
ଫଟୋରେ ସେମିତି ଦେଖାଯାଉଛି।
ମାନେ କ'ଣ ଚିକେନ ନା ଖାଲି ଲେଗ୍ ପିସ୍ କି?
ୱିଙ୍ଗସ୍ ଆଉ ତାର
କରାଟ। ଓକେ, ଆଉ କ'ଣ? ଏଇଟା ତ ଦିନ ତରକାରୀ, ଆଉ ଏଇଟା ଆପଣ ଦେଖିଥିଲେ। ବଟ୍ ଆଜି ରାତିରେ ରୋଷେଇ ହେଇଛି ଚିକେନ କଷାକୁ କ'ଣ ରୁଟି। ଖାଇବା ଫ୍ରେଶ୍ ହେଇଯାଏ, ତାପରେ ଖାଇବା। ଚલો ଭାଇ, ଖାଇବା ପିଇବା ହେଇଗଲା ମୋର ଡନ୍। ଆଣ୍ଡ ଚିକେନ ଯେଉଁ କରିଥିଲା ମାମାଲି, ଆପଣମାନେ ବିଶ୍ୱାସ କରିବେନି ଏତେ ଟେଷ୍ଟି ଥିଲା, ମୁଁ ସେଇଟା କହିପାରୁନି। ଯଦି ଆପଣମାନେ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଖାଇବା ପାଇଁ, ତାହେଲେ DM କରନ୍ତୁ କି କମେଣ୍ଟ କରନ୍ତୁ। ମୁଁ ଚାଲିଲି ଏବେ ଶୋଇବା ପାଇଁ। ଦିନମାନଟି ଏମିତି ଦୌଡ଼ ଝାପଡ଼ ଭିତରେ ଚାଲିଛି, ରେଷ୍ଟ ମିଳୁନି ଜମାରୁ। ବାସ୍ ଏବେ ପୁଣି ବ୍ଲଗ୍ ଏଡ଼ିଟିଂ କରିବି, ତାପରେ ଶୋଇବି। କିନ୍ତୁ ଆଜିର ବ୍ଲଗ୍ଟି ମୁଁ ଭାବୁଛି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିଥିବ, ଖାଲି ଏପଟ ସେପଟ ଏପଟ ସେପଟ ଏମିତି ହେଇକା ହେଇଛି। ଆଣ୍ଡ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, good night, take care, bye bye, love you all.